ସୁସ୍ୱାଗତ ଦର୍ଶକ ବନ୍ଧୁ, ପ୍ରଗତି ଏଜୁକେସନ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ଜଣେ ଶିକ୍ଷକ ବିଦ୍ୟାଳୟର ପ୍ରିନ୍ସିପାଲ ଅଥବା ପ୍ରଧାନ ଶିକ୍ଷକଙ୍କୁ ଛୁଟି ଦରଖାସ୍ତ କେମିତି ଲେଖିବେ। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟାଏ ଅନୁରୋଧ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଡେରି ନକରି ଆରମ୍ଭ କରିବା, ଦେଖିବା ଜଣେ ଶିକ୍ଷକ ବିଦ୍ୟାଳୟର ପ୍ରିନ୍ସିପାଲ ଅଥବା ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ପାଇଁ କେମିତି ଆବେଦନ ପତ୍ର ଲେଖିବେ। ଦର୍ଶକ ବନ୍ଧୁ, ଆମେ ଛୁଟି ନିମନ୍ତେ ଆବେଦନ ପତ୍ର କାହା ପାଖକୁ ଲେଖିବା? ବିଦ୍ୟାଳୟର ପ୍ରିନ୍ସିପାଲ ଅଥବା ପ୍ରଧାନ ଶିକ୍ଷକଙ୍କ ପାଖକୁ। ତ ପ୍ରଥମେ ଆମେ କାଗଜର ଲେଫ୍ଟ କର୍ଣ୍ଣରରେ ଆମେ ଲେଖିବା, ତାଙ୍କୁ ଆଡ୍ରେସ୍ କରିକି ଲେଖିବା, ଟୁ the principal, ଜ୍ଞାନ ବିକାଶ ବିଦ୍ୟାପୀଠ, ସମ୍ବଲପୁର। ଆମେ ଟୁ the principal ଏପରି ଲେଖି ବିଦ୍ୟାଳୟର ନାମ ଲେଖିବା ଏବଂ ସ୍ଥାନ ଲେଖିବା, କେଉଁ ସ୍ଥାନରେ ଅଛି ଆମେ ଲେଖିବା। ଏଇ ଯେମିତି ଟୁ the principal, ଜ୍ଞାନ ବିକାଶ ବିଦ୍ୟାପୀଠ, ସମ୍ବଲପୁର। ତା ତଳକୁ ଆମେ ଟିକେ ଡେଟ୍ ଦେବା, ତାରିଖ ଆମେ ଲେଖିବା। ଏଇ ଯେମିତି ଡେଟ୍ 23rd August 2022। ଏଠି ଯେମିତି ଆମେ ଡେଟ୍ ଦେଲେ 23rd August 2022। ଏହି ଅନୁସାରେ ଆମେ ଗୋଟେ ଡେଟ୍ ନିଶ୍ଚୟ ଦେବା। ଟୁ the principal, ସ୍କୁଲର ନାମ ଲେଖିବା, ସ୍ଥାନ ଲେଖିବା, ତା ତଳକୁ ଆମେ ଗୋଟେ ଡେଟ୍ ଲେଖିବା ବା ତାରିଖ ଆମେ ଦେବା। ମନେ ରଖନ୍ତୁ, ଏଇଟା ଆମେ ଯାହାକୁ ଆଡ୍ରେସ୍ କରି ଲେଖିଲେ ପ୍ରିନ୍ସିପାଲ ଅଥବା ପ୍ରଧାନ ଶିକ୍ଷକ, ଆମେ ପେପର ଛୁଟି ଦରଖାସ୍ତ ପାଇଁ ଯେଉଁ ପେପର ବା କାଗଜ ଆମେ ଲେଖୁଛେ, ତାର ଲେଫ୍ଟ କର୍ଣ୍ଣରରେ ଆମେ ସବୁ ଲେଖିବା। ତାପରେ ଛୁଟି ଦରଖାସ୍ତର ଦ୍ୱିତୀୟ ଅଂଶ ବା ସେକେଣ୍ଡ ପାର୍ଟ, ଆମେ ତାଙ୍କୁ ଲେଖିବା, ରେସ୍ପେକ୍ଟେଡ୍ ସାର୍ ଅଥବା ମ୍ୟାଡ଼ାମ୍, ସମ୍ମାନନୀୟ ମହାଶୟ ବା ମହାଶୟା। ତଳକୁ ଆମେ ଲେଖିବା, with due respect, I, Shri Manas Kumar Das, beg to inform you that I am a teacher of science of your esteemed education academic institution for higher classes. I am going to be out of station from date 28 August 2022 to 13th August 22 due to medical treatment of my father at SCB Cuttack and unable to attend my classes on those days. ଆମେ ଲେଖିବା, ମୁଁ ସମ୍ମାନ ସହିତ ଲେଖୁଛି। ଏଠି ଆମେ ନାଁ ଦେବା। ଏଠି ଦିଆହେଇଛି ମାନସ କୁମାର ଦାସ। ମୁଁ ଜଣାଇବାକୁ ଚାହୁଁଛି ଯେ ମୁଁ ଅମୁକରୁ ଅମୁକ ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ରହିପାରୁନାହିଁ। ମୋ ବାପାଙ୍କର ଚିକିତ୍ସା ପାଇଁ ମୁଁ କଟକରେ ରହିବି। ସେ ସମୟରେ ମୁଁ କଟକରେ ରହୁଛି ଏବଂ ମୁଁ ଏଠି ରହିପାରୁନାହିଁ। ପ୍ରଥମେ ଦେଖାଇଛି, I am a teacher of science of your esteemed education institution. ଆପଣଙ୍କର ବିଦ୍ୟାଳୟର ମୁଁ ଜଣେ ଶିକ୍ଷକ ଅଟେ ଏବଂ ଅମୁକରୁ ଅମୁକ ତାରିଖ ପର୍ଯ୍ୟନ୍ତ ମୁଁ ବିଦ୍ୟାଳୟରେ ଉପସ୍ଥିତ ରହିପାରୁନାହିଁ। ମୋ ବାପାଙ୍କର ଚିକିତ୍ସା ପାଇଁ ମୁଁ କଟକରେ ସେହି ସମୟରେ ରହୁଛି। ଏଣୁ ସେହି ସମୟ ତକ ମୁଁ ମୋର ସ୍କୁଲରେ, ବିଦ୍ୟାଳୟରେ ମୁଁ ମୋର କାର୍ଯ୍ୟ ସମ୍ପାଦନା ପାଇଁ ଉପସ୍ଥିତ ରହିପାରୁନାହିଁ। ତାପରେ ଆମେ ଦେଖିବା, ଆମେ ଦ୍ୱିତୀୟ ପାରାଗ୍ରାଫରେ କ'ଣ ଲେଖିବା, ତାର ପରବର୍ତ୍ତୀ ପାରାଗ୍ରାଫରେ ଆମେ କ'ଣ ଲେଖିବା। ତ ଆମ ଛୁଟି ଦରଖାସ୍ତର ସେକେଣ୍ଡ ପାର୍ଟର ଏଇଟା ସେକେଣ୍ଡ ପାରାଗ୍ରାଫ। ଆମେ ଲେଖିବା, hence I request that you will be kind enough to sanction a leave for the above said days, for which of your act I shall remain ever grateful to you. ତ ଆମେ ଲେଖିବା ଯେ ଏହି ହେତୁରୁ ମୁଁ ଆପଣଙ୍କୁ ଅନୁରୋଧ କରେ କି ଉପରୋକ୍ତ ପ୍ରଦତ୍ତ ଦିନଗୁଡ଼ିକ ପାଇଁ ମୋ ପାଇଁ ଗୋଟେ ଛୁଟି ମଞ୍ଜୁରୀ କରିବେ ଆଉ ଆପଣଙ୍କର ଏହି କାର୍ଯ୍ୟ ପାଇଁ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ରହିବି। ତ ଏପରି ଆମେ ଲେଖିପାରିବା, hence I request that you will be kind enough to sanction a leave for the above said days, for which of your act I shall remain ever grateful to you. ତ ଆମେ ଏପରି ଲେଖିବା। ତାପରେ ଆମେ ଗୋଟେ ଧନ୍ୟବାଦ ଲେଖିବା, ଥ୍ୟାଙ୍କିଂ you. ଆଉ ତଳକୁ ଆମେ ଲେଖିବା, your ଫେଥଫୁଲି ମାନସ କୁମାର ଦାସ। ଆମେ ଏଠି ନାଁ ଲେଖିଲେ ମାନସ କୁମାର ଦାସ, ଆପଣ ନିଜ ନାଁ ଲେଖିବେ। ଏଇ ଯେଉଁ ଥ୍ୟାଙ୍କିଂ you, ଏଇଟା ବି ଆମେ ଲେଫ୍ଟ ସାଇଡ଼କୁ ଲେଖିବା, your Faithfully, Manas Kumar Das. ଏଇଟା ବି ଆମେ କାଗଜର ଲେଫ୍ଟ ସାଇଡ଼କୁ ଲେଖିବା। ତ ଆମେ ଏପରି ଲେଖିପାରିବା, "Hence I request that you will be kind enough to sanction a leave for the above said days, for which of your kind act I shall remain ever grateful to you." ତା ତଳକୁ ଲେଖିବା ଥ୍ୟାଙ୍କିଂ you. ତା ତଳକୁ ଲେଖିବା your ଫେଥଫୁଲି, ଆପଣଙ୍କର ବିଶ୍ୱସ୍ତ, ଅଥବା ଆମେ ଲେଖିପାରିବା ବି your sincerely. ତଳକୁ ଆମେ ନାଁ ଦେବା, ଏଇ ଯେମିତି ମାନସ କୁମାର ଦାସ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଆମେ ଛୁଟି ମଞ୍ଜୁରୀ ପାଇଁ କେମିତି ଦରଖାସ୍ତ ଲେଖିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଥବା ପ୍ରିନ୍ସିପାଲଙ୍କ ପାଖକୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ରୂପରେ ଲାଇକ୍ କରିବେ ଏବଂ ଆପଣ ଯଦି ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଏମିତି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।